ସ୍ବାମୀ ହତ୍ୟା ଅଭିଯୋଗରେ ସ୍ତ୍ରୀ ସହିତ ଶାଶୁ ଶ୍ୱଶୁର କୋର୍ଟ ଚାଲାଣ। ଘଟଣାରୁ ଯାହା ଜଣାପଡ଼ିଛି, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଜାମଚୁରୁକି ଗ୍ରାମର ଦୁଷ୍ମନ୍ତ ନାୟକ ବଡ଼ ଭାଇ ଦଶରଥ ନାୟକ, ବୟସ 45 ବର୍ଷ, ହତ୍ୟା ହୋଇଥିବା ନେଇ ବିଶୋଇ ଥାନାରେ ଗତକାଲି ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦଶରଥ ନାୟକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ଏହି ଘଟଣାର ତଦନ୍ତ କରି ବିଶୋଇ ପୋଲିସ ଓ ସ୍ତ୍ରୀ, ଶାଶୁ, ଭିନ୍ନକ୍ଷମ ଶ୍ୱଶୁରଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜାମଚୁରୁକି ଗ୍ରାମର ଦଶରଥ ନାୟକ ଦୀର୍ଘ 12 ବର୍ଷ ପୂର୍ବରୁ ଘଟଗାଁ ଥାନା ଅଞ୍ଚଳରୁ ବିବାହ କରିଥିଲେ। ଉଭୟ ଦମ୍ପତିଙ୍କର ଏକ ପୁତ୍ର ସନ୍ତାନ ସହିତ ଏକ ଝିଅ ମଧ୍ୟ ରହିଛନ୍ତି। ବୁଧବାର ଦିନରେ କୌଣସି କଥାକୁ କେନ୍ଦ୍ର କରି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଖବର ଶାଶୁ ଶ୍ୱଶୁର ଦୁହେଁ ଝିଅ ଘର ଜାମଚରକୀକୁ ସନ୍ଧ୍ୟାରେ ପହଞ୍ଚିଥିଲେ। ଶାଶୁ ଶ୍ୱଶୁର ଘରେ ପହଞ୍ଚିବା ପରେ ମାତାଲ ଅବସ୍ଥାରେ ଥିବା ଦଶରଥ ନାୟକ ପୁଣି ଝଗଡ଼ା କରିବା ସହିତ ଭିନ୍ନକ୍ଷମ ଶ୍ୱଶୁରଙ୍କୁ ମାରଧର କରିଥିଲେ। ଫଳରେ ଶ୍ୱଶୁରଙ୍କୁ ଆଘାତ ମଧ୍ୟ ଲାଗିଥିଲା। ଏତିକି ବେଳେ ସ୍ତ୍ରୀ ଉତ୍ତ୍ୟକ୍ତ ହୋଇ ସ୍ୱାମୀଙ୍କୁ ଏକ କାଠ ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦଶରଥ ନାୟକ ଟଳି ପଡ଼ିଥିଲେ ବୋଲି ପୋଲିସ ଆଗରେ ଦଶରଥଙ୍କୁ ଆତ୍ମହତ୍ୟାର ରୂପ ଦେବାକୁ ଘର ଭିତରେ ଲୁଗା ସାହାଯ୍ୟରେ ଝୁଲାଇ ଦେଇଥିଲେ। ଏନେଇ ଗିରଫ ହୋଇଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସାମାନ୍ୟ ମଦ ପାଇଁ ଦୁଇଟି ପରିବାର ସହିତ ଦୁଇଟି ନିରୀହ ଶିଶୁର ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଇଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।